ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉନ୍ନତମାନର କରିବା ପାଇଁ ଉଭୟ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। କର୍ମଚାରୀମାନଙ୍କ ଖାମଖିଆଲି ମନୋବୃତ୍ତି ଯୋଗୁଁ ସରକାରୀ ଯୋଜନା ଠିକ୍ ରୂପେ ହୋଇପାରୁନି ଫଳବତୀ। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ଅଡଶପୁର ଉନ୍ନୀତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ, ଯେଉଁଠି ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟକେନ୍ଦ୍ର ପରିବେଶରେ ଗଦା ହୋଇ ରହିଛି ଦୀର୍ଘଦିନ ଧରି କୁଢ଼ କୁଢ଼ ଅଳିଆ ଆବର୍ଜନା। ଏବେ କରୋନା ପାଇଁ ସରକାର କଡ଼ାକଡ଼ି ନିୟମ କରି ମାସ୍କଠାରୁ ଆରମ୍ଭ କରି ସାନିଟାଇଜର ପର୍ଯ୍ୟନ୍ତ ବ୍ୟବହାର ଉପରେ ନିୟମ କରିଛନ୍ତି। ବିଭିନ୍ନ ପ୍ରକାର ଚିକିତ୍ସା ସହ କରୋନା ଚିକିତ୍ସା ପାଇଁ ଏବେ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରତିଦିନ ଆସୁଛନ୍ତି ଶହ ଶହ ରୋଗୀ। ଏହି ପରିବେଶରେ ଚିକିତ୍ସିତ ହେଉଥିବା ରୋଗୀ ରୋଗ ଭଲ ପରିବର୍ତ୍ତେ ଆଉ ଏକ ରୋଗ ନେଇ ଘରକୁ ଯାଉନି ତ? କୋଭିଡ-19 କିଟ୍ ରୋଗୀଙ୍କ ପରୀକ୍ଷା ପରେ ସେଗୁଡ଼ିକ ଏଣେତେଣେ ନ ପକାଇ ସୁରକ୍ଷିତ ଭାବେ ନେଇ ଯିବାର ନିୟମ ରହିଛି। ଏବେ କିନ୍ତୁ ସେହି କିଟ୍ ବ୍ୟବହାର ପରେ ସ୍ୱାସ୍ଥ୍ୟକେନ୍ଦ୍ର ପରିବେଶରେ ଏଣେତେଣେ ହୋଇ ପଡ଼ିଥିବାର ଦେଖିବାକୁ ମିଳିଛି। କର୍ମଚାରୀମାନଙ୍କ କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଏଠାରେ କରୋନା ବ୍ୟାପିବାର ସମ୍ଭାବନା ଦେଖାଦେଇଛି। ଏନେଇ ମେଡିକାଲ ଅଫିସରଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।